ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ମସରୁମ୍ ମସଲାର ରେସିପି ନେଇକି ଆସିଛି। ଏଇଟା ଖୁବ୍ ଚଟପଟା ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ଏଇଟାକୁ ବହୁତ କମ୍ ସମୟରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇ ପାରିବେ। ପୁରା ଚଟପଟା ଲାଗିବ। ଏଇଟା ରୁଟି, ନାନ୍, ପରାଠା ସହିତ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଛତୁ ମସଲା ବନେଇବା ପାଇଁ ମୁଁ ଏଠି ବଟନ୍ ମସରୁମ୍ ନେଇଛି। ଏମିତି ଛତୁକୁ ଭଲ ଭାବରେ ଧୋଇ ଦେଇଥିବେ। ତାପରେ ଏମିତି ଛୋଟ ମସରୁମ୍କୁ ଦୁଇ ଭାଗରେ କାଟିବେ, ଆଉ ଯଦି ବଡ଼ ମସରୁମ୍ ତାହେଲେ ତିନି ଭାଗରେ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବେ। ଏବେ କଡ଼େଇ ଗରମ କରିଦେବା। ସେଥିରେ ଏବେ 2 ଚାମଚ ସୋରିଷ ତେଲ ଦେବା। ଏଇ ରେସିପିଟିକୁ ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଯଦି ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ଏବେ ସେଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଏବେ ଫୁଟି ଆସିଲାଣି। ଏବେ ଆମେ ସେଥିରେ 2 ଚାମଚ କଟା ରସୁଣ ଦେବା। ଆପଣ ଏଠି ଛେଚା ରସୁଣକୁ ବି ଦେଇପାରିବେ, କିନ୍ତୁ ବେଟର୍ ଆପଣ କଟା ରସୁଣ ଦେଲେ ବହୁତ ଟେଷ୍ଟ ଲାଗିବ। ଏବେ ସେଥିରେ ଆମେ ଏମିତି କାଟିକି ରଖିଥିବା ଛୋଟ ଛୋଟ କରିକି ଅଦା, ସେଇଥିରୁ 1 ଚାମଚ ଦେବା। ଆପଣ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। କଞ୍ଚା ଲଙ୍କା କଟାକୁ ବି ଦେଇଦେବା। ଛୋଟ ଛୋଟ କରି କାଟିଥିଲେ ସେଇଟାକୁ ବି ଆଡ଼୍ କରିଦେବା। ଆଉ ଏବେ ଦେଖନ୍ତୁ, ରସୁଣ ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିବା, ସେଇଟାକୁ ଦେଇଦେବା। ଏବେ ଦେଖନ୍ତୁ, ପିଆଜ, ଅଦା, ରସୁଣକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଅଳ୍ପ ଲାଲ ହେଇ ଆସିଲା ପରେ ଆମେ ସେଥିରେ ଏବେ ଶୁଖିଲା ଗୁଣ୍ଡ ମସଲାକୁ ଆଡ଼୍ କରିବା। ଏବେ ସେଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ହାଫ୍ ଚାମଚ ଆମେ ଚିଲି ପାଉଡ଼ର ଆଡ଼୍ କରିବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ଆପଣ ଚାହିଁଲେ ନର୍ମାଲ୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ଆଉ ଏବେ ସେଥିରେ 1 ଚାମଚ ଆମେ ଧନିଆ ପାଉଡ଼ର ଦେବା। ଆଉ ଏଠି ମୁଁ ହାଫ୍ ଚାମଚ ଚିକେନ୍ ମସଲା ଆଡ଼୍ କରିଛି। ଆପଣ ଏଠି ଏଇଟାକୁ ସ୍କିପ୍ କରିପାରିବେ କିମ୍ବା କରି ପାଉଡ଼ର ବି ଦେଇପାରିବେ। ଏଇଠି ଫ୍ଲେମ୍କୁ ପୁରା ଲୋରେ ରଖିବେ। ତାପରେ ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଟମାଟୋର ପ୍ୟୁରି ବା ଟମାଟୋ ପେଷ୍ଟ। ଆପଣ ଏଠି କଟା ଟମାଟୋକୁ ବି ଦେଇପାରିବେ, କିନ୍ତୁ ଟମାଟୋ ପ୍ୟୁରି ଦେଲେ ଆମର ଗ୍ରେଭିଟା ବି ବହୁତ ଭଲ ଲାଗିବ। ଟମାଟୋ ପ୍ୟୁରି ଦେଇଦେଲା ପରେ ଆମେ କିଛି ସମୟ ଏଇଟାକୁ ଟିକେ ଭାଜି ନେବା। ତାପରେ ସେଥିରେ ଅଳ୍ପ ପାଣି ଦେଇକି ଆମେ ତାକୁ ଘୋଡ଼େଇ ଦେବା, ଯାହାଫଳରେ କି ଆମର ପିଆଜ, ଅଦା, ରସୁଣ ମସଲା ସହିତ ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, 2 ଚାମଚ ପାଣି ଦେବେ, ତାକୁ ଘୋଡ଼େଇ ଦେବେ। ଏଇଠି ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ପୁରା ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ମସରୁମ୍କୁ ଆଡ଼୍ କରିଦେବା। ଏଇ ବଟନ୍ ମସରୁମ୍ ବହୁତ ଜଲ୍ଦି ସିଝିଯାଏ, ତେଣୁ ଏଇଭଳି ଭାବରେ ଆମେ କଞ୍ଚା ଦେବା। ଆପଣ ଚାହିଁଲେ ଏଟାକୁ ଟିକେ ହାଲକା ଭାଜିକି ବି ଦେଇପାରିବେ, କିନ୍ତୁ ଏଇଥିରେ ହିଁ ସେଇଟା ସିଝିଯିବ। ଭଲ ଭାବରେ ମସଲା ସହିତ ଏଟାକୁ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମସଲା ଛତୁ ଭଲ ଭାବରେ ଆମର ଭାଜି ହେଇଗଲାଣି। ଏବେ ଏଇଟାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ଦେଖନ୍ତୁ, ପୁରା ଆମର ଛତୁଟା ପୁରା ପରଫେକ୍ଟ ବନିଛି, ସିଝି ବି ଯାଇଛି। ଏବେ ସେଥିରେ ଆମେ ହାଫ୍ ଚାମଚ ଗରମ ମସଲା ଦେଇଦେବା ଆଉ ହାଫ୍ ଚାମଚ ଏଠି କସ୍ତୁରୀ ମେଥି ଦେଇଦେବା। ପୁରା ଦେଖନ୍ତୁ ଗ୍ରେଭି। ଆପଣ ଚାହିଁଲେ ଏଠି ଅଳ୍ପ ପାଣି ଦେଇକି ଆଉ ଗ୍ରେଭି ବନେଇ ପାରିବେ। ଏବେ ଶେଷରେ ଆମେ ଏଥିରେ କଟା ଧନିଆ ପତ୍ର ଦେଇଦେବା ଆଉ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା, ଯାହାଫଳରେ କି ଆମର ଗରମ ମସଲା ଆଉ କସ୍ତୁରୀ ମେଥିର ଫ୍ଲେଭରଟା ପୁରା ଆମର ଛତୁ ଭିତରକୁ ଆସିଯିବ। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଆମର ଛତୁ ମସଲାଟା। ଆପଣ ଥରେ ଏଇଭଳି ଭାବରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ଏଇଟା ରୁଟି, ପରାଠା, ନାନ୍ ସବୁଠି ସହିତ ବହୁତ ଭଲ ଲାଗିବ। ପୁରା ଚଟପଟା ଲାଗିବ ଆଉ ପୁରା ସ୍ପାଇସି ବି। ବର୍ତ୍ତମାନ ଏଇଟାକୁ ଆମେ ପ୍ଲେଟ୍କୁ ବାହାର କରି ନେବା। ତାପରେ ଏବେ ସେଥିରେ ଆମେ ଅଳ୍ପ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଡିଶ୍ଟେ ଆମେ ପୁରା ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିପାରିଲେ। ଆଉ ଏଇଟା ଖାଇବାକୁ ବି ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ପୁରା ଚଟପଟା ଆଉ ଖୁବ୍ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇପାରୁଛି। ତ ଆପଣ ଥରେ ସିଓର ଟ୍ରାଏ କରନ୍ତୁ।
ଯଦି ରେସିପିଟି ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।